ଆଜିଠୁ ଆରମ୍ଭ ହୋଇଛି ପିତୃପକ୍ଷ। ଆଶ୍ୱିନ ମାସର ପ୍ରଥମ ପକ୍ଷ ପିତୃପକ୍ଷ ନାମରେ ଜଣା। ପିତୃଗଣଙ୍କ ଉଦ୍ଦେଶ୍ୟରେ ଦାନ ଏବଂ ଉତ୍ସର୍ଗ ଆଦି ପାଳନ କରାଯାଉଥିବାରୁ ଏହାକୁ ପିତୃପର୍ବ ମଧ୍ୟ କୁହାଯାଏ। ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ କୁହାଯାଏ। ଚତୁର୍ଦ୍ଦଶୀ ଯାଏ ତର୍ପଣ କଲା ପରେ ଅମାବାସ୍ୟା ଦିନ ପିଣ୍ଡଦାନ କରାଯାଏ। ହିନ୍ଦୁ ଧାର୍ମିକ ପରମ୍ପରାରେ ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧ କର୍ମ ମଧ୍ୟରେ ମହାଳୟା ଶ୍ରେଷ୍ଠତମ। ଏ ଅବସରରେ ପିତୃପକ୍ଷରେ ଯେକୌଣସି ଦିନ ନିଜର ସାଧ୍ୟମତେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଏବଂ ବ୍ରାହ୍ମଣ ଭୋଜନ ଦିଆଯାଏ। ଏହାଦ୍ୱାରା ପୁଣ୍ୟଲାଭ ଏବଂ ବଂଶର ଉତ୍ତର ପିଢ଼ିର ସକଳ ଉନ୍ନତି ହେଉଥିବା ବିଶ୍ୱାସ ରହିଛି। ସେପଟେ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରିବାକୁ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ତୀର୍ଥ ପୁଷ୍କରିଣୀ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଗହଳି ଦେଖିବାକୁ ମିଳିଛି। ସଂଖ୍ୟାଧିକ ଲୋକ ନିଜ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଏବଂ ପିଣ୍ଡଦାନ କରିଛନ୍ତି। ଏନେଇ ଗତକାଲିଠାରୁ ସକାଳୁ ପୁରୀର ବିଭିନ୍ନ ତୀର୍ଥ ପୁଷ୍କରିଣୀ ସମେତ ମହୋଦଧି ଏବଂ ଶ୍ରୀମନ୍ଦିର ମେଘନାଦ ପାଚେରୀ କଡ଼ରେ ଭିଡ଼ ଦେଖିବାକୁ ମିଳିଥିଲା।
ସାଧ ଆଦର ଶ୍ରଦ୍ଧା ଭକ୍ତି ଯୋଗୁଁ ଏ ଜିନିଷ କରାଯାଏ। ଏ ଜିନିଷ କ'ଣ ନା ପିତୃଲୋକ ଏ 15 ଦିନ ପାଇଁକା ମର୍ତ୍ତ୍ୟ ମଣ୍ଡଳକୁ ଆସିଥାନ୍ତି, ଯେହେତୁ ତିଳତକ ତର୍ପଣ ଟିକେ ପାଇବା ପାଇଁ। ଏଇଟା ମଉଳା କୂଳ ଯେହେତୁ ମାମୁଁ ଘରର ଏଇଟା ଦିଆଯାଏ। ଏଇଟା ଏଠାରେ ଆପଣ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ ଦେଇପାରିବେ, ବଡ଼ ସାନ କିଛି ନାହିଁ ଏଥିରେ। ସେଥିପାଇଁ ଗୋଟେ ମନ୍ତ୍ର ଅଛି, ଦେବାସୁର ଯଥାଯୁକ୍ଷା ନାଗା ଗନ୍ଧର୍ବ ରାକ୍ଷସ ପିଶାଚା ଗୁଳିକା ସିଦ୍ଧା କୁସୁମା ଚଳବା ଜଳଚଳା ଭୁଞ୍ଜଳିଆ ବାଜିବା ଚଳଚଳ ତେତେ ମୁଖାନ୍ତି ତେ କୁଣ୍ଡ ଜଳଚଳ ନବଚଳ ଯେତେ ଜଗତେ ଜୀବଜନ୍ତୁ ଅଛି ସମସ୍ତେ ଏଇଥିରେ ପାଣି ଟିକେ ପାଆନ୍ତି ଆଜ୍ଞା।
ଇଏ ଗୋଟିଏ ବିରାଟ ପରମ୍ପରା। ଆମେ ଆମର ବିଶ୍ୱାସ ଥାଏ, ଏଇ ତିଥିରେ ପିତୃପିତାମାନେ ସ୍ୱର୍ଗରୁ ଅବହରଣ କରି ନିଜର ଯେଉଁ ଅଛନ୍ତି ସେମାନଙ୍କର ପୁତ୍ର, ସେମାନଙ୍କର ଭାତୃ ଯିଏ ସମ୍ପର୍କୀୟମାନେ ଥାଆନ୍ତି, ଶ୍ରାଦ୍ଧ ଦେଲେ ସେମାନେ ତୃପ୍ତି ହୁଅନ୍ତି ଏବଂ ଶ୍ରାଦ୍ଧ, ତର୍ପଣ, ବସୁଦେବ ଇତ୍ୟାଦି କରାଯାଏ।
ପିତୃପକ୍ଷର ପ୍ରଥମ ଦିନରେ ତୀର୍ଥରାଜ ମହୋଦଧି, ସ୍ୱତଗଙ୍ଗା, ମାର୍କଣ୍ଡ, ଇନ୍ଦ୍ରଦ୍ୟୁମ୍ନ ଏବଂ ନରେନ୍ଦ୍ର ପୁଷ୍କରିଣୀରେ ଶ୍ରଦ୍ଧାଳୁମାନେ ସ୍ନାନ କରି ତିଳତର୍ପଣ କରିଛନ୍ତି। ଦୀର୍ଘ 15 ଦିନ ଧରି ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯିବାର ବିଧି ରହିଥିବା ବେଳେ ଆସନ୍ତା ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ଚାଲୁ ରହିବ। ଯେଉଁମାନେ ଏହି 15 ଦିନ ମଧ୍ୟରେ ଶ୍ରାଦ୍ଧ ଦେଇ ନ ପାରିବେ, ସେମାନେ କାର୍ତ୍ତିକ ମାସ ଅମାବାସ୍ୟାରେ ପିଣ୍ଡଦାନ କରିପାରିବେ। ପାରିବାରିକ କଲ୍ୟାଣ ଏବଂ ପିତୃପୁରୁଷଙ୍କର ଆତ୍ମଶାନ୍ତି ପାଇଁ ପିତୃପକ୍ଷରେ ଶ୍ରାଦ୍ଧ କର୍ମ କରିବା ଉଚିତ। ବିଧିପୂର୍ବକ ଶ୍ରାଦ୍ଧ କଲେ ପିତୃ ଆଶୀର୍ବାଦ କରିଥାନ୍ତି। ବିଶ୍ୱାସ ରହିଛି, ଏହି ପକ୍ଷରେ ପିତୃଗଣ କୌଣସି ନା କୌଣସି ରୂପରେ ଆମ୍ଭମାନଙ୍କ ପାଖକୁ ଆସନ୍ତି ଏବଂ ଆଶୀର୍ବାଦ ମଧ୍ୟ ଦେଇଥାନ୍ତି।
ଶ୍ରାଦ୍ଧ ସମ୍ପୂର୍ଣ୍ଣ ହେଲା, ବହୁତ ଖୁସି ଲାଗିଲା ଏ ଜାଗାରେ କରି କରି। ମୋ ଆତ୍ମା, ମୋ ପୂର୍ବପୁରୁଷ ସମସ୍ତଙ୍କୁ ମୁଁ ସ୍ମରଣ କଲି, ସମସ୍ତଙ୍କୁ ପ୍ରାର୍ଥନା କଲି, ଡାକିଲି, ସମସ୍ତଙ୍କୁ ଭୋଗ ଅର୍ଚ୍ଚନା, ଲୁଗାପଟା ଦେଇ ବ୍ରାହ୍ମଣକୁ ଅର୍ପଣ କଲି। ସେଥିପାଇଁ ମୁଁ ବହୁତ ଖୁସି।
ଆଜି ମହାଳୟା ଷ୍ଟାର୍ଟ ହେଲା, ଆଉ 15 ଦିନ ରହିବ। ମହାଳୟାରେ ପିତୃପକ୍ଷ ପିତୃ ଦେବତାଙ୍କୁ ପିତୃ ଅର୍ପଣ କରାଯାଏ, ପିଣ୍ଡା ଦିଆଯାଏ, ଶ୍ରାଦ୍ଧ କରାଯାଏ। ମୋତେ ବହୁତ ବଢ଼ିଆ ଲାଗିଲା ଏଠିକି ଆସିକି। ଆମେ ଏଠି କରିବାକୁ ଇଚ୍ଛା କରିଥିଲୁ ଆଉ ଆସିଲୁ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।